ଅଶ୍ୱିନ ବୈଷ୍ଣବଙ୍କ ପ୍ରାର୍ଥିତ୍ୱକୁ ନେଇ ପ୍ରଥମେ ସୃଷ୍ଟି ହେଲା ଦ୍ୱନ୍ଦ୍ୱ। ସମୟ ସନ୍ଧ୍ୟା 6ଟା 15। କେନ୍ଦ୍ର ବିଜେପି ଟ୍ୱିଟ୍ କରି ଜଣାଇଲା, ଅଶ୍ୱିନ ବୈଷ୍ଣବ ବିଜେପିର ରାଜ୍ୟସଭା ପ୍ରାର୍ଥୀ। ଏହାର 23 ମିନିଟ୍ ପରେ ମୁଖ୍ୟମନ୍ତ୍ରୀ ବିଜେଡିର ତିନି ଜଣଙ୍କ ନାଁ ଘୋଷଣା କଲାବେଳେ କହିଲେ, ଅଶ୍ୱିନୀ ହେଉଛନ୍ତି ବିଜେଡି ପ୍ରାର୍ଥୀ।
The three candidates for the Rajya Sabha of the Biju Janata Dal are Sri Amar Patnaik, Sri Sasmit Patra and Sri Ashwini Vaishnaw.
ଦ୍ୱନ୍ଦ୍ୱ ବଢ଼ିବା ପରେ ପୁଣି 7ଟା 9ରେ ମୁଖ୍ୟମନ୍ତ୍ରୀ କଥା ବଦଳାଇ କହିଲେ, ଅଶ୍ୱିନୀ ବିଜେପିର ପ୍ରାର୍ଥୀ ଓ ତାଙ୍କୁ ସମର୍ଥନ ଦେବ BJD.
The Prime Minister spoke to me, as did the Home Minister. We will support the candidature of Mr. Ashwini Vaishnaw, who is the private secretary of Mr. Vajpayee when he was Prime Minister.
ପ୍ରଶ୍ନ ଉଠୁଛି, ଯଦି ମୋଦି ଶାହା ଅଶ୍ୱିନୀଙ୍କ ପ୍ରାର୍ଥିତ୍ୱ ନେଇ ନବୀନଙ୍କୁ ଆଗୁଆ ଜଣାଇଥିଲେ, ତେବେ ନବୀନ ପ୍ରଥମେ ଅଶ୍ୱିନୀଙ୍କୁ ବିଜେଡିର ପ୍ରାର୍ଥୀ ବୋଲି ଘୋଷଣା କଲେ କାହିଁକି? ଖାଲି ହେଉଥିବା ରାଜ୍ୟସଭାର ତିନି ଆସନ ପାଇଁ ସଂଖ୍ୟା ଦୃଷ୍ଟିରୁ ବିଜେଡି ପ୍ରାର୍ଥୀ ହିଁ ଜିତିବା ସମ୍ଭାବନା ଥିଲେ ବି ନବୀନ କାହିଁକି ଗୋଟିଏ ସିଟ୍ ବିଜେପି ହାତକୁ ଟେକିଦେଲେ? କଂଗ୍ରେସ କହିଛି, ବିପଦ ଆଶଙ୍କାରେ ନବୀନ କେନ୍ଦ୍ର ପାଖରେ ମୁଣ୍ଡ ନୁଆଇଛନ୍ତି। ବିଜେଡି ବିଜେପି ମଧ୍ୟରେ ଥିବା ଅସାଧୁ ମେଣ୍ଟ କଥା ଉଠାଇ କଂଗ୍ରେସ ଉଭୟଙ୍କୁ ଟାର୍ଗେଟ କରିଛି। ବିଜେପି ନେତା ଦାମୋଦର ରାଉତ ମଧ୍ୟ କଟାକ୍ଷ କରି କହିଛନ୍ତି, ଲୋକ ନ ଚାହିଁଲେ ବି ରାଜ୍ୟରେ ଡବଲ ଇଞ୍ଜିନର ସରକାର ହୋଇଗଲା।
ଦୁଇଟା କଥା ହେଇପାରେ ଯେ ଏ ଭିତରେ ବିଜେପି ବିଜେଡ଼ିର ଆଲାଏନ୍ସ ହେଇଗଲାଣି, କିମ୍ବା କିଛି ବିପଦ ଆଶଙ୍କା କରୁଛନ୍ତି ବିଜେପି ଦଳଠୁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର, ସେଇଥିପାଇଁ ବାଧ୍ୟ ହୋଇଛନ୍ତି, ମୁଣ୍ଡ ନୁଆଇଛନ୍ତି।
ଡବଲ ଇଞ୍ଜିନ୍ ଲୋକେ ନ କରିଥିଲେ ମଧ୍ୟ ନିର୍ବାଚନ ସରିଲା ପରେ ହେଇଗଲା, ଆଉ କ'ଣ ଅଛି? ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦେବାକୁ ସଂଖ୍ୟା ନଥିଲା। ତ ବର୍ତ୍ତମାନ ଯଦି ବିନା ପରିଶ୍ରମ ସେ ଗୋଟେ ରାଜ୍ୟସଭା ସଭ୍ୟ ପାଇଗଲେ, ଖୁବ୍ ଭଲ ହେଲା।
We will support the candidature of Mr. Ashwini Vaishnaw.
ଗତକାଲିର ନବୀନଙ୍କ ଅଯାଚିତ ସମର୍ଥନ ପଛର ସମ୍ଭାବ୍ୟ କାରଣକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ନବୀନଙ୍କ ମୁଣ୍ଡରେ ଝୁଲୁଥିବା ସିବିଆଇର ଖଣ୍ଡା ଏ ସମର୍ଥନ ପଛର ବଡ଼ କାରଣ। କୋଲ୍ ସ୍କାମ୍ରେ କେବଳ ନବୀନ ଛନ୍ଦି ହୋଇନାହାନ୍ତି, ବରଂ ଚିଟ୍ଫଣ୍ଡ, ବ୍ଲାକ୍ରୋଜ୍ ଓ ଟିଟୋର ପେଟ୍ରୋଲ ଟାଙ୍କି ପ୍ରସଙ୍ଗରେ ବିଜେଡି କୋଟରୀର ଅନେକ ପ୍ରଭାବଶାଳୀ ନେତାଙ୍କ ମୁଣ୍ଡରେ ସିବିଆଇ ଖଣ୍ଡା ଝୁଲୁଥିବାରୁ ମୋଦି ଶାହାଙ୍କ କଥାରେ ହଁ ଭରିବା ଛଡ଼ା ନବୀନଙ୍କ ପାଖରେ ଅନ୍ୟ ଉପାୟ ନାହିଁ। ପଶ୍ଚିମବଙ୍ଗରେ ମମତାଙ୍କୁ ହଲାପଟା କଲା ପରି କାଳେ ବିଜେପି ନବୀନଙ୍କୁ ସମଦଶା କରିବ, ସେ ଭୟ ବି ଘାରିଥାଇପାରେ। ଏହାବାଦ କିଛି ଗୁପ୍ତ ଡିଲ୍ର ଗନ୍ଧ ବି ବାରୁଛନ୍ତି ରାଜନୈତିକ ସମୀକ୍ଷକ। ଅଶ୍ୱିନୀଙ୍କୁ ସମର୍ଥନ ପାଇଁ ମୋଦି ଓ ଶାହା ଚାପ ସୃଷ୍ଟି କରିଥାଇପାରନ୍ତି ବୋଲି କୁହାଯାଉଛି।
ଭାରତୀୟ ଜନତା ପାର୍ଟି ସାଙ୍ଗରେ କାହାରି ସଲାସୁତୁରା ନାହିଁ। ଭାରତୀୟ ଜନତା ପାର୍ଟି ସମସ୍ତଙ୍କର ବିଶ୍ୱାସ ଜିଣିବା ପାଇଁ ପ୍ରୟାସ କରୁଛି। ସେ ବିଶ୍ୱାସ ଯେଉଁ ଜିଣିବାର ପ୍ରୟାସରେ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ।
ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ଅନୁରୋଧକୁ ରକ୍ଷା କରିଛନ୍ତି। ତା ଅର୍ଥ ନୁହେଁ ଯେ ବିଜୁ ଜନତା ଦଳ ବିଜେପି ଯାହା କହିବ ତାକୁ ସେ ଗ୍ରହଣ କରିଯିବ। ଆମେ କେବେ ସରେଣ୍ଡର କରୁନୁ, ଆମେ ସମସ୍ତଙ୍କୁ ସାହାଯ୍ୟ କରୁଛୁ।
ରାଜ୍ୟସଭା ପ୍ରାର୍ଥିତ୍ୱକୁ ନେଇ ହଟଚମଟ ଲାଗି ରହିଥିବା ବେଳେ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟ ଆସି ଦଳର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ତେବେ ନିଜ ପ୍ରାର୍ଥିତ୍ୱକୁ ନେଇ ବେଶୀ କିଛି କହିନଥିଲେ ବି ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବେ ବୋଲି ସେ କହିଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କ ଏହି ପବିତ୍ର ଭୂମିରେ ସେ ଆପଣମାନଙ୍କ ସେବା କରିବାର ଯାହା ସୁଯୋଗ ଭାରତୀୟ ଜନତା ପାର୍ଟି ଆଜି ଦେଇଛନ୍ତି, ତା ପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଯାହା ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶ ପାଇଁ ଯାହା ଦରକାର ପଡ଼ିବ, ମୋର କ୍ଷମତା ଅନୁଯାୟୀ ମୁଁ ସବୁଦିନ କାମ କରିବି।
ଏହି ମାସରେ 8 ଦିନ ମଧ୍ୟରେ ମୋଦି ନବୀନଙ୍କ ଭିତରେ ତିନି ତିନି ଥର ଭେଟଘାଟ ହୋଇଛି। ଚର୍ଚ୍ଚା ହେଉଛି, ଏ ଭେଟଘାଟ ବେଳେ ହିଁ ଅନ୍ୟ ପ୍ରସଙ୍ଗ ସହ ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ନେଇ କଥାବାର୍ତ୍ତା ହୋଇଥାଇପାରେ। ତେବେ ଆଗକୁ ଦୁହିଁଙ୍କ ସମ୍ପର୍କ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।